ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ରେଳ ଚଳାଚଳ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସୂଚନା। ରଥଯାତ୍ରା ପୂର୍ବରୁ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ୍। ଭାରତ ଗୌରବ ପ୍ରକଳ୍ପ ଅନ୍ତର୍ଗତ ରହୁଛି ଜଗନ୍ନାଥ ଏକ୍ସପ୍ରେସ୍। ଭାରତୀୟ ସଂସ୍କୃତିକୁ ପ୍ରଦର୍ଶନ ପାଇଁ ଭାରତ ଗୌରବ ପ୍ରକଳ୍ପ ଆରମ୍ଭ ହୋଇଛି। ତେବେ ଏହି ପ୍ରକଳ୍ପ ଅଧୀନରେ ପ୍ରଥମେ ଆରମ୍ଭ ହୋଇଛି ରାମାୟଣ ଏକ୍ସପ୍ରେସ୍, ଯେଉଁଥିରେ ଏହି ରାମାୟଣ ଏକ୍ସପ୍ରେସ୍ ପରେ ଚାଲିବ ଜଗନ୍ନାଥ ଏକ୍ସପ୍ରେସ୍। ମହାପ୍ରଭୁ ଜଗନ୍ନାଥଙ୍କ ଗୌରବମୟ ସଂସ୍କୃତି ପ୍ରଦର୍ଶନ କରାଯିବ। ଏଥିରେ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଖାଦ୍ୟ ଓ ଭାଷାର ପ୍ରଚାର ପ୍ରସାର ମଧ୍ୟ କରାଯିବ। ଅନ୍ୟପଟେ ଓଡ଼ିଶାରେ ଖୁବଶୀଘ୍ର ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ଗଡ଼ିବ। ଦ୍ରୁତ ଗତିରେ ଚଳାଚଳ କରୁଥିବା ବନ୍ଦେ ଭାରତ ଓଡ଼ିଶାରେ ମଧ୍ୟ ଗଡ଼ିବ। ତେବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ବଡ଼ ଘୋଷଣା କରିଛନ୍ତି। ତେବେ ରେଳ ଚଳାଚଳ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରଥଯାତ୍ରା ପୂର୍ବରୁ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ୍। ଏଥିପାଇଁ କି ସମସ୍ତ ଯୋଜନା କରାଯାଇ ସାରିଛି, ରୂପରେଖ ପ୍ରସ୍ତୁତ କରାଯାଇଛି। ରଥଯାତ୍ରା ପୂର୍ବରୁ ଏହା ଆରମ୍ଭ କରାଯିବ। ତେବେ ଜଗନ୍ନାଥ ଏକ୍ସପ୍ରେସ୍ ମାଧ୍ୟମରେ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଖାଦ୍ୟ ଓ ଭାଷାର ପ୍ରଚାର ପ୍ରସାର କରାଯିବ ଏବଂ ଯେଉଁମାନେ ଟ୍ରେନରେ ଯାତ୍ରା କରୁଥିବେ ସେମାନେ ଜଗନ୍ନାଥ ଏକ୍ସପ୍ରେସ୍ ମାଧ୍ୟମରେ ଜଗନ୍ନାଥଙ୍କ ସଂସ୍କୃତିକୁ ଖୁବ୍ ନିକଟରୁ ଜାଣିପାରିବେ ଏବଂ ଓଡ଼ିଆ ଖାଦ୍ୟ, ଜଗନ୍ନାଥଙ୍କ ଖାଦ୍ୟ ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ମଧ୍ୟ ଏହାଦ୍ୱାରା କରାଯିବ। ତେବେ ଭାରତ ଗୌରବ ପ୍ରକଳ୍ପ ଅନ୍ତର୍ଗତ ଜଗନ୍ନାଥ ଏକ୍ସପ୍ରେସ୍ ଆସୁଛି। ଭାରତ ଗୌରବ ପ୍ରକଳ୍ପ ଯେଉଁ କରାଯାଇଛି କେନ୍ଦ୍ର ସରକାରଙ୍କ ଅଧୀନରେ, ସେଥିରେ ଜଗନ୍ନାଥ ଏକ୍ସପ୍ରେସ୍ ଆରମ୍ଭ ହେବ। ତେବେ ପୂର୍ବରୁ ରାମାୟଣ ଏକ୍ସପ୍ରେସ୍ କରାଯାଇଥିଲା, ଯେଉଁଥିରେ କି ଭାରତୀୟ ସଂସ୍କୃତିକୁ ପ୍ରଦର୍ଶନ କରାଯାଉଛି। ସେଥିପାଇଁ କି ଭାରତ ଗୌରବ ପ୍ରକଳ୍ପ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର ଏବଂ ତା ଅଧୀନରେ ପ୍ରଥମେ ଆରମ୍ଭ ହୋଇଛି ରାମାୟଣ ଏକ୍ସପ୍ରେସ୍ ଏବଂ ଏହାପରେ ବର୍ତ୍ତମାନ ଚାଲିବ ଜଗନ୍ନାଥ ଏକ୍ସପ୍ରେସ୍। ମହାପ୍ରଭୁ ଜଗନ୍ନାଥଙ୍କ ଗୌରବମୟ ସଂସ୍କୃତି ଏଥିରେ ପ୍ରଦର୍ଶନ କରାଯିବ। କ'ଣ ସବୁ କିଭଳି ଭୋଗ କରାଯାଉଛି, କ'ଣ ରହିଛି ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଖାଦ୍ୟ କ'ଣ ରହିଛି, ଭାଷାର ପ୍ରଚାର ପ୍ରସାର ମଧ୍ୟ ଏହାଦ୍ୱାରା କରାଯିବ। ଅନ୍ୟପଟେ ମଧ୍ୟ ଓଡ଼ିଶାରେ ଖୁବଶୀଘ୍ର ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବ। ଦ୍ରୁତ ଗତିରେ ଚଳାଚଳ କରୁଥିବା ବନ୍ଦେ ଭାରତ ମଧ୍ୟ ଓଡ଼ିଶାରେ ଗଡ଼ିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏଭଳି ବଡ଼ ଘୋଷଣା ଆଜି କରିଛନ୍ତି।